ନମସ୍କାର। ତ ମୁଁ ରୋଜାଲିନ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ମୋ ଚ୍ୟାନେଲ ନାଁ ହେଉଛି ରୋଜାଲିନ ବ୍ଲଗର। ତ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯଦି ବି ସବସ୍କ୍ରାଇବ୍ କରୁନାହାନ୍ତି, ଏବେ ଯାଇ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତ ଆଜି ହେଉଛି ଭାଦ୍ରବ ମାସ ବୁଧବାର। ତ ଭାଦ୍ରବ ମାସ ବୁଧବାରରେ ମୁଁ ବି ଓଷା କରିଛି। ତ ମୋ ଶାଶୁ ଓଷା କରୁଥିଲେ, ତ ମୋ ଶାଶୁ ଏବେ ଓଷା ସାରି ଦେଇଛନ୍ତି, ତ ମୁଁ ଏବେ ଓଷା କରୁଛି। ତ ଆପଣମାନେ ବି ମଧ୍ୟ ଓଷା କରିଥିବେ। ତ ବୁଧେଇ ଓଷାଟା ନିଜ ଛୁଆମାନଙ୍କ ପାଇଁ ହୁଏ। ତ ଛୁଆମାନେ କେମିତି ଭଲରେ ରୁହନ୍ତୁ କି ଛୁଆମାନଙ୍କ ପାଇଁ ହିଁ ବୁଧେଇ ଓଷା କରାଯାଇଥାଏ। ତ ବୁଧେଇ ଓଷା ବହିରେ ବି ଲେଖା ଅଛି କି ଯାହା ଜଣଙ୍କର କୁଷ୍ଠବ୍ୟାଧି ରୋଗ ହେଇଥିଲା, ତ ତାଙ୍କ ସ୍ତ୍ରୀ ଯେତେବେଳେ ତାଙ୍କ ସ୍ୱାମୀଙ୍କ ପାଇଁ ଓଷା କରିଥିଲେ ବୁଦ୍ଧି ବାମନଙ୍କ ପାଖରେ, ତ ତାଙ୍କ ସ୍ୱାମୀଙ୍କର ଦେହ ଭଲ ହେଇଯାଇଥିଲା। ତ ଯେତେବେଳେ ରାଜାଙ୍କର ପିଲା ଛୁଆ କିଛି ନଥିଲା, ସେତେବେଳେ ବି ଯେତେବେଳେ ରାଣୀ ପରାମର୍ଶ ନେଇକି ତ ବୁଧେଇ ଓଷା କରିଥିଲେ, ତ ତା ରାଣୀଙ୍କର ବି ପୁତ୍ର ହେଇଥିଲା, ପୁତ୍ର ସନ୍ତାନ ହେଇଥିଲା। ଅପୁତ୍ରିକ ନାରୀ ବି ପୁତ୍ର ପାଇପାରିବେ। ତ ଯାହାର ପୁଅ ବି ନଥିବ, ସିଏ ବି ଓଷା କଲେ ପୁଅ ପାଇବେ। ତ ସେ ପୂଜା ବି ଗୋଟେ ମାନେ ନୂଆ ଧରଣର, ମାନେ ଶିଳରେ ପୂଜା କରାଯାଏ। ତ ଶିଳରେ ହଳଦୀ ଥାପିକି, କଉଡ଼ି ଲାଗିକି, ଗୁଆ ଲାଗିକି ତ ପୂଜା କରାଯାଇଥାଏ। ତ ମୁଁ ଯିବି ଠାକୁରଙ୍କ ପାଖକୁ। ମୁଁ ବି ରାତିରେ ଯାଏ, ପୂଜାକୁ ଯାଏ, ବହି ବି ପଢ଼େ। ତ ବହିରେ ଏଇଆ ହିଁ ଲେଖା ଅଛି କି ଏଇଆ ଏଇଆ ହୁଏ ବୋଲିକା। ତ ମୁଁ ବି ଯିବି, ଗଲେ ଆପଣମାନଙ୍କୁ ହିଁ ନେଇକି ଯିବି, ଆପଣମାନଙ୍କୁ ନେଇକି ଦେଖେଇକି ଆଣିବି। ତ ବୁଧେଇ ଓଷା ନା, ତ ବୁଧେଇ ଓଷା ପୁରା କାଷ୍ଠା କରନ୍ତି, ଯେମିତିକି କିଛି ଖାଆନ୍ତିନି, ପାଣି ବି ପିଅନ୍ତିନି। ତ 5 ବର୍ଷ ଯାହାହେଲେ ବି 5 ବର୍ଷ ତ କାଷ୍ଠା କରିବ। ତାପରେ ଠାକୁର ଏ ଡେରେ ବି ପୂଜା ହୁଅନ୍ତି। ଯେତେବେଳେ ହଳଦୀ ହେରିକା ଶିଳରେ ଥାପାଯାଏ, ତ ସେତେବେଳେ ଠାକୁରଙ୍କ ପାଖରେ କିଛି ଭୋଗ ଲାଗି ହୁଏ। ତ ସେ ଭୋଗ ଲାଗି ପୂଜା କରିସାରିଲା ପରେ ଯିଏ ଚାହିଁବେ ପାଣି ପିଇପାରିବେ। ବଟ୍ ଯେଉଁମାନେ କାଷ୍ଠା ରହୁଛନ୍ତି, ପାଣି ପିଇବେନି, ଖାଦ୍ୟ ଖାଇବେନି, କିଛି ମାନେ ଖାଇବା ବି ମନା। ତ ପୂଜା ସରିଲେ ନାଇଟ୍ରେ ଯିବ, ପୂଜା ସାରିକି ଆସିଲେ ହିଁ ଖାଇବେ। ତ ମୁଁ ବି ଆଜି ମଧ୍ୟ କାଷ୍ଠା କରିଛି, ପାଣି ବି ପିଉନି। ତ ସେଇ କାଷ୍ଠାରେ ରହିକି ବି ମୁଁ ଆପଣମାନଙ୍କୁ ଏତେ ଭଲ ପାଉଛି, ତ ଆପଣମାନଙ୍କୁ ଏତେ ଭଲ ପାଇବା ବି ଚାହୁଁଛି, ଭଲ ପାଉଛି, ଭଲ ପାଇବା ଚାହୁଁଛି ବି। ତ ସେଥିପାଇଁ କାଷ୍ଠାରେ ରହିକି କିଛି ନ ଖାଇକି ନ ପିଇକି ବି ଆପଣଙ୍କ ପାଇଁ ବ୍ଲଗ୍ ବନାଉଛି। ତ ଆପଣମାନେ କେମିତି ମାନେ ମୋତେ ପସନ୍ଦ କରିବେ ବା ମୋ ଭିଡ଼ିଓକୁ ପସନ୍ଦ କରିବେ। ତ ଏଇ ଓଷା ମୁଁ କରିଛି, ଆଉ କାହା କଥା ମୁଁ ଜାଣିନି। ମୁଁ ଜାଣିଛି କି 5 ବର୍ଷ କିଛି ନ ଖାଇ ନ ପିଇ, ପାଣି ବି ପିଅନ୍ତିନି, କିଛି ଖାଆନ୍ତିନି, କାଷ୍ଠା ରୁହନ୍ତି, ଯେଉଁଟାକି କାଷ୍ଠା ଉପବାସ କୁହନ୍ତି। ତ କାଷ୍ଠା ମୁଁ ବି ଆଜି କାଷ୍ଠା କରିଛି, ତ ଉପବାସ ଅଛି, ପାଣି ବି ପିଉନି। ତ କେଉଁ କେଉଁ ଫ୍ରେଣ୍ଡ ମାନେ ମୋ ବଡ଼ ଭଉଣୀ ହଉ କି ସାନ ଭଉଣୀ ହଉ, ଯିଏ ବି କରିଛନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ। ମାନେ ଆସନ୍ତୁ ଯିବା। ତ ମୁଁ ଆପଣଙ୍କୁ କହିଥିଲି ନା, ବୁଧେଇ ଓଷା ଯୋଉଠି ହେଉଛି ଆପଣଙ୍କୁ ନେଇକି ଯିବି, ବୁଦ୍ଧି ବାମନଙ୍କ ଓଷା। ତ ଆସନ୍ତୁ ଯିବା।
ମୁଁ ବି ଯାଇଛି, ମୁଁ ଯାଉଛି।
ଏ ଓଷାକୁ ନା କରିବାକୁ ରୋଷେଇ ଜମା ବି ବିଲକୁଲ ଇଚ୍ଛା ହଉନି। ଓଷା କାଷ୍ଠ, ରୋଷେଇ ବାସ, ନାରୀ ଜୀବନ ଏଇଆ। ଯେତେ କଷ୍ଟରେ ରହନ୍ତୁ, କିନ୍ତୁ ଫ୍ୟାମିଲି ପାଇଁ କରିବାକୁ ତ ପଡ଼ିବ। ଏବେ ଅଟା ଚକଟା ରେଡି। ପରିବା କାଟିଦେବା, ଭଜା ବସେଇଦେବା।
ଏବେ ଆମେ ବନେଇବା ରୁଟି, ରୁଟିକି ପୋଟଳ ଆଳୁ ଭଜା। ତ ଆଜି ନାଇଟ୍ ଖାଇବା ହେଉଛି ରୁଟି ପୋଟଳ ଆଳୁ ଭଜା। ଆଗ ପୋଟଳକୁ ଧୋଇଦେବା, ପାଣିରେ ପକେଇକି ଆଗ ଧୋଇକି ତାପରେ ଯାଇ ଭଜା ବସେଇବା। ପ୍ଲେଟ୍ ରଖିବା ନା, ପୋଟଳ ପାଣିରେ ପଡ଼ିଲେ ପାଣି ଚିଆ ଲାଗିବ। ପୋଟଳ ବେଶୀ ପାଣି ବାହାରିବ, ସିଝିଗଲେ ଭଜା ଭଲ ଲାଗିବନି। ମୋ କିଚେନ୍ ରୁମ୍ଟା ବହୁତ ଛୋଟ, ତ ସେଥିପାଇଁ ସବୁ ଟିକେ ମାନେ ଖୁନ୍ଦି ଖାନ୍ଦି ହେଇକି ରହିଛି, ଖୁନ୍ଦି ଖାନ୍ଦି ଖୁନ୍ଦି ଖାନ୍ଦି।
ମାମା, ମାମା।
କଣ ଯେତେକ କହିଣ ତୁନି ହେଲେ, ବିମଳା କହୁଛନ୍ତି ଶୁଣ ଗୋ ବୋଇଲେ। ସୁଜନ ଜନେ ମୋହର ନ ଧରିବ ଦୋଷ, ତୁମେ ମାନେ ମୋହର ଯେ କରିବ ଉପାସ। ଏକଥା ଶୁଣିଣ ଯେଉଁ ଗରିବଟି ତାହି, ବୁଦ୍ଧି ବାମନ ତାହାଙ୍କ ପାଶକୁ ନ ଯାଇ। କହନ୍ତି କାମେଣୀ ଗଣ ବିମଳାଙ୍କୁ ଚାହିଁ, ଏ ଘର ସଙ୍କଟ ମୋତେ ମହାମୟୀ। ତୋହର ଉପାସ ବିଧି ଆମ୍ଭେମାନେ କରି, ମନ ବାଞ୍ଛା ସମ୍ପୂର୍ଣ୍ଣ କରିବୁ ଆମ୍ଭରି। ଏମନ୍ତେ ବୋଲିଣ କଳ୍ପନା ମନେ କଲେ, ବିମଳାଙ୍କୁ ମନରେ ସୁମରି ବସିଲେ। ହୁଳହୁଳି ଦେଇଣ ଶୁଣ ସୁଜନ ମାନେ, ଏଥିରେ ଚରିତ ବୁଦ୍ଧି ବାମନ ମହିମା ଅଟଇ ଏମନ୍ତ। ମଗଧ ଦେଶ ବୋଲି ଯେ କଇ ନଗର, ତହିଁରେ ଅଛଇ ସେ ଯେ ଏକ ସାଧୁ ଘର। ପୁତ୍ର ଦୁହିତା ତାହାର ଆଉ କେହି ନାହିଁ, ଧନ ସମ୍ପତ୍ତି ଯେ ତାର ମାଡ଼ି ଯାଉଥାଇ। ଏମନ୍ତ ମନରେ ସେହୁ ଦୁଃଖିତ ହୋଇଣ, କାହାର ପାଖରେ ସେହୁ ନ ବସଇ ପୁଣ। ସେହି ରାଜ୍ୟରେ ସମସ୍ତ ନର ନାରୀ ମାନେ ବିଚାର ତ କରି। ହ୍ୟାଲୋ ଫ୍ରେଣ୍ଡ, ତ ପୂଜା ସାରିଲି, ପୂଜା ସାରିକି ଆସିଲୁ। ତ ଆସିକି ପାଣି ପିଇ, ଠାକୁରଙ୍କ ଭୋଗ ଖାଇଲି, ଭୋଗ ଖାଇକି ପାଣି ପିଇଲି, ତ ଖାଇବା ବି ଖାଇଦେଲୁ। ତ ମୋତେ ତ ବିଶେଷ କିଛି ଜଣା ନାହିଁ ଠାକୁରଙ୍କ ବିଷୟରେ, ବାସ୍ ମୋତେ ଯେତିକି ଜଣା, ମୁଁ ବହି ପଢ଼ିକି ଯେତିକି ଜାଣିଲି, ତ ଆପଣମାନଙ୍କ ଆଗରେ ସେତିକି ସେୟାର କଲି। ତ ଯଦି ଆପଣଙ୍କୁ ମୋ ଆଜିର ବ୍ଲଗ୍ ଭଲ ଲାଗିଥାଏ, ତ ମୋତେ କମେଣ୍ଟରେ ଜଣେଇବେ। ତ ମୋ ବ୍ଲଗ୍ ଆଜି ଥିଲା ତ ବୁଧବାର, ଭାଦ୍ର ମାସ ବୁଧବାର, ତ ବୁଦ୍ଧିବାମନଙ୍କ ବିଷୟରେ ଥିଲା। ତ ବୁଦ୍ଧିବାମନ ପ୍ରଭୁ ଡାକିଲେ ଓ କରନ୍ତି, କଥା ଶୁଣନ୍ତି, ତ ତାଙ୍କ ଉପରେ ଆଜି ବ୍ଲଗ୍ ଥିଲା। ତ ଆପଣମାନେ କାଲି ଆପଣମାନଙ୍କ ପାଇଁ ନ୍ୟୁ ବ୍ଲଗ୍ ନେଇକି ଆସିବି। ଏତିକି କହି ମୁଁ ରହୁଛି, ବ୍ଲଗ୍ ଶେଷ କରୁଛି। ନମସ୍କାର, ଗୁଡ୍ ନାଇଟ୍।